1 ଲିଟର ପାଣିରେ ଚାଲିବ 280 କିଲୋମିଟର। ହଁ ଆଜ୍ଞା, ବାଜାଜ ଚେତକ ଆଣିବେ ହାଇଡ୍ରୋଜେନ୍ ସ୍କୁଟର। ନୂଆ ଟେକ୍ନୋଲୋଜିରେ ନିଆରା ଯାତ୍ରା ପାଇବେ ଆପଣ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଠାରେ ଆପଣଙ୍କୁ ଓଡ଼ିଶା, ଦେଶ ବିଦେଶର ସମସ୍ତ ଖବର ସହିତ ଆପଣଙ୍କୁ ଇଣ୍ଟରେଷ୍ଟିଂ ଅପଡେଟ୍ ମଧ୍ୟ ମିଳିଯାଏ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବଜାଜ ଏକ ପ୍ରତିଷ୍ଠିତ କମ୍ପାନୀ। ଦୀର୍ଘ ସମୟରୁ ନିଜର ସ୍କୁଟର ଓ ବାଇକ୍ ପାଇଁ ଏହା ଦେଶର ଘରେ ଘରେ ପରିଚିତ। ନିକଟରେ ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ବଜାରରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି। ଉଲ୍ଲେଖନୀୟ ପ୍ରଦର୍ଶନ ଲାଗି ଏହି ସ୍କୁଟରକୁ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ଏବେ ବଜାଜ ଏହି ଇଲେକ୍ଟ୍ରିକ୍ ସ୍କୁଟରକୁ ହାଇଡ୍ରୋଜେନରେ ଚାଲିପାରୁଥିବା ସ୍କୁଟରରେ ପରିବର୍ତ୍ତନ କରିବାକୁ ଯୋଜନା କରିଛି। ବଜାଜ ସ୍କୁଟରରେ ବଢ଼ୁଥିବା ଚାହିଦାକୁ ନଜରରେ ରଖି ବଜାଜ ଏହି ନିଷ୍ପତ୍ତି ନେଇଛି, ଯାହା ପାଣିରେ ବି ଚାଲିପାରିବ। ନିକଟରେ ବଜାଜ ଚେତକର ପେଟେଣ୍ଟ ହୋଇଥିଲା। ଏବେ ଏହାକୁ ଲଞ୍ଚ କରିବାକୁ ପ୍ରସ୍ତୁତି କରାଯାଉଛି। ବଜାଜ ନିକଟରେ ତାଙ୍କ ହାଇଡ୍ରୋଜେନ୍ ସ୍କୁଟରର ଆଧିକାରିକ ସୂଚନା ପ୍ରଦାନ କରିଛନ୍ତି। ଏଥିରେ ହାଇଡ୍ରୋଜେନ୍ ଫୁଏଲ୍ ସିଷ୍ଟମର ଉପଯୋଗ ରହିବ, ଯାହାର ଅର୍ଥ ହେଉଛି ଏହି ସ୍କୁଟର ପାଣିରେ ଚାଲିବ। ଏହି ସ୍କୁଟରରେ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଉପଯୋଗୀ କରି ଇଞ୍ଜିନ୍ ତିଆରି କରାଯାଇଛି, ଯାହା 1 ଲିଟର ପାଣିରେ 280 କିଲୋମିଟର ପର୍ଯ୍ୟନ୍ତ ଚାଲିପାରିବ। ଏହାର ଡିଜାଇନ୍ ବଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଭଳି ହେବ, ଯାହାର ସମସ୍ତ ଆଧୁନିକ ଫିଚର କ୍ଲାସିକ୍ ଡିଜାଇନର ହେବ। ତେବେ ଏହି ହାଇଡ୍ରୋଜେନରେ ଚାଲୁଥିବା ସ୍କୁଟରର ଲଞ୍ଚ ତିଥି ଓ ବଜାର ମୂଲ୍ୟ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଆସିନାହିଁ। ତେବେ କିଛି ରିପୋର୍ଟ ଅନୁସାରେ ଆପଣ ବଜାଜ ଚେତକ ହାଇଡ୍ରୋଜେନ୍ ସ୍କୁଟରକୁ 20,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇ କ୍ରୟ କରିପାରିବେ। ଯେତେବେଳେ ଏହାର ବଜାର ମୂଲ୍ୟ ଜଣାପଡ଼ିବ, ସେତେବେଳେ ଏହି ଅଫର୍ ମଧ୍ୟ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଯଦି ଆପଣ ଏ ଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରି ରଖନ୍ତୁ। ଆମେ ଦେଖା ହେବା ଅନ୍ୟ ଏକ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।